ଓଡ଼ିଶାରେ ପ୍ରବଳ ବର୍ଷା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଶକ୍ତିଶାଳୀ ହେଉଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଭୋଟର ତାଲିକାରୁ 20 ଲକ୍ଷରୁ ଅଧିକ ନାମ ବାଦ୍। ରାଜ୍ୟର ଖସଡ଼ା ଭୋଟର ତାଲିକା ପ୍ରକାଶ ପାଇଛି। ମୃତ, ସ୍ଥାନାନ୍ତରିତ ଏବଂ ଡୁପ୍ଲିକେଟ୍ ନାମକୁ ବାଦ୍ ଦିଆଯାଇଥିବାରୁ 20 ଲକ୍ଷରୁ ଅଧିକ ନାମ ହଟାଯାଇଛି। ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ କରିହେବ। ଭୋଟର ତାଲିକାକୁ ନେଇ ରାଜନୀତି ତେଜ୍। ଖସଡ଼ା ଭୋଟର ତାଲିକା ପରେ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ବିରୋଧୀ ଦଳ ପ୍ରଶ୍ନ ଉଠାଇଥିବା ବେଳେ ଶାସକ ଦଳ ଏହାକୁ ସ୍ୱଚ୍ଛ ଓ ନିୟମିତ ପ୍ରକ୍ରିୟା ବୋଲି କହିଛି। ନିର୍ବାଚନ ଆୟୋଗ ସମସ୍ତ ଅଭିଯୋଗର ଯାଞ୍ଚ କରିବ ବୋଲି କହିଛନ୍ତି। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି। ତାମିଲନାଡୁର ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ଶ୍ରମିକଙ୍କ ସଂଖ୍ୟା 15ରେ ପହଞ୍ଚିଛି। ରାଜ୍ୟ ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ପୀଡ଼ିତ ପରିବାରକୁ ସହାୟତା ପ୍ରଦାନ ପାଇଁ ପଦକ୍ଷେପ ନେଉଛନ୍ତି। ୟୁରୋପରେ ତୀବ୍ର ଗ୍ରୀଷ୍ମ ପ୍ରବାହରେ ଓଡ଼ିଆ ପ୍ରବାସୀ ଚିନ୍ତାରେ। ୟୁରୋପରେ ଚାଲିଥିବା ଅତ୍ୟଧିକ ଗରମ ଯୋଗୁଁ ସେଠାରେ ରହୁଥିବା ଅନେକ ଓଡ଼ିଆ ପରିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା, ବିଦ୍ୟୁତ ଚାହିଦା ବୃଦ୍ଧି ଓ ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି ହେଉଛି। ଆଠ ଜିଲ୍ଲାକୁ ରେଡ୍ ଆଲର୍ଟ, ପ୍ରଶାସନ ହାଇ ଆଲର୍ଟରେ। ରାଜ୍ୟରେ ସକ୍ରିୟ ଲଘୁଚାପ ଡିପ୍ରେସନରେ ପରିଣତ ହେବା ପରେ ପାଣିପାଗ ବିଭାଗ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ତଳିଆ ଅଞ୍ଚଳରେ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ସହ ଉଦ୍ଧାରକାରୀ ଦଳକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୂଦାନ ଜମି ବଣ୍ଟନ ଓ ନାମଜାରି ଉପରେ ସରକାରଙ୍କ ରୋକ। ଓଡ଼ିଶା ସରକାର ରାଜ୍ୟବ୍ୟାପୀ ଭୂଦାନ ଜମିର ବଣ୍ଟନ ଏବଂ ନାମଜାରି ପ୍ରକ୍ରିୟାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ କରିଛନ୍ତି। ରେକର୍ଡରେ ତ୍ରୁଟି ଏବଂ ଆଇନଗତ ବିବାଦର ଆଶଙ୍କା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଜମି ସମ୍ବନ୍ଧୀୟ ରେକର୍ଡର ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନେବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏଆଇ ଭିଡିଓ ଭାଇରାଲ, ଜଣେ ଗିରଫ। ମୁଖ୍ୟମନ୍ତ୍ରୀଙ୍କୁ ନେଇ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ସାହାଯ୍ୟରେ ପ୍ରସ୍ତୁତ ଏକ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଜଣେ 22 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି। ସାଇବର ଅପରାଧକୁ ଗୁରୁତର ଭାବେ ନେଇ ତଦନ୍ତ ଜାରି ରହିଛି। ଏଆଇର ଦୁରୁପଯୋଗକୁ ରୋକିବା ପାଇଁ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ ଗ୍ରିଡ୍ ପାଇଁ କେନ୍ଦ୍ରର ସହାୟତା ଆବଶ୍ୟକ। ବାତ୍ୟା ଓ ବନ୍ୟା ସମୟରେ ବିଦ୍ୟୁତ ସେବାକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଶା ସରକାର ରାଜ୍ୟରେ ବିଦ୍ୟୁତ ଗ୍ରିଡକୁ ବିପର୍ଯ୍ୟୟ ପ୍ରତିରୋଧୀ କରିବାର ଯୋଜନା କରିଛନ୍ତି। ଏହି ପ୍ରକଳ୍ପ ପାଇଁ 9,000 କୋଟି ଟଙ୍କାରୁ ଅଧିକ ଅର୍ଥ ସହାୟତା କେନ୍ଦ୍ର ସରକାରଙ୍କ ନିକଟରୁ ଚାହିଁଛନ୍ତି। ଏହା କାର୍ଯ୍ୟକାରୀ ହେଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ବିଭ୍ରାଟ କମିବ ବୋଲି ଆଶା କରାଯାଉଛି। ରାଜ୍ୟରେ ବର୍ଷା ବୃଦ୍ଧି, ନଦୀ ଜଳସ୍ତର ଉପରେ କଡ଼ା ନଜର। ଜୁଲାଇ ଆରମ୍ଭରୁ ଲଗାତାର ବର୍ଷା ଯୋଗୁଁ ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜଳସମ୍ପଦ ବିଭାଗ ସମସ୍ତ ପ୍ରମୁଖ ନଦୀ ଓ ଜଳଭଣ୍ଡାର ଉପରେ କଡ଼ା ନଜର ରଖିଛି।
ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ସହ ସରକାରୀ ପରାମର୍ଶ ମାନିବାକୁ ଅନୁରୋଧ କରାଯାଉଛି।